ନମସ୍କାର ବନ୍ଧୁଗଣ, ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରର ଏହି ତିନୋଟି ଜାଗାରେ ଜଳାଇ ଦିଅନ୍ତୁ ତିନୋଟି ଦୀପ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ହୋଇଯିବ ଦୂର। ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ମା ଲକ୍ଷ୍ମୀ ସ୍ଥିର ରୂପରେ ଆପଣଙ୍କ ଘରେ ବାସ କରିବେ। ବନ୍ଧୁଗଣ, ବୈଶାଖ ମାସରେ ଯେତେବେଳେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେହି ଦିନଟିକୁ ଆମେ ମହାବିଷୁବ ପଣା ସଂକ୍ରାନ୍ତି ରୂପରେ ପାଳନ କରିଥାଉ। ଏ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ପଣା ସଂକ୍ରାନ୍ତିର ମହତ୍ତ୍ୱ ବହୁ ଅଧିକ ଅଟେ। ଯେହେତୁ ଆମେ ଓଡ଼ିଆ, ତେଣୁ ଏହି ପଣା ସଂକ୍ରାନ୍ତି ଆମ ପାଇଁ ଅତ୍ୟନ୍ତ ଖାସ୍ ଅଟେ। କାରଣ ଏହି ପଣା ସଂକ୍ରାନ୍ତି ଦିନଠାରୁ ହିଁ ଆମ ଓଡ଼ିଆ ନବବର୍ଷର ପ୍ରାରମ୍ଭ ହୋଇଥାଏ। ଏହି ଦିନଟି ଭଗବାନ ସୂର୍ଯ୍ୟଦେବଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ପ୍ରଭାତରୁ ପବିତ୍ର ନଦୀରେ ସ୍ନାନ କରି ଜଳରେ ରାଶି ପକାଇ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ପ୍ରଦାନ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଦିନ ଲକ୍ଷ୍ମୀନାରାୟଣଙ୍କର ପୂଜା କରି ତଥା ମା ବୃନ୍ଦାବତୀଙ୍କର ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସର୍ବଶ୍ରେଷ୍ଠ ଦିନ ଅଟେ। ତେଣୁ ଏହି ଦିନ ଆପଣମାନେ ଯଥାସମ୍ଭବ ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ରୀତିନୀତି ଅନୁସାରେ ଶ୍ରଦ୍ଧା ଭକ୍ତିର ସହ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କର ପୂଜା କରନ୍ତୁ, ମା ବୃନ୍ଦାବତୀଙ୍କର ପୂଜା କରନ୍ତୁ ଏବଂ ଘରର ତିନୋଟି ସ୍ଥାନରେ ତିନୋଟି ଦୀପ ଜଳାଇ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ରହିଛି, ବିଶେଷ ରୂପରେ ଆର୍ଥିକ ସମସ୍ୟା ଯଦି କିଛି ଅଛି, ମା ଲକ୍ଷ୍ମୀଙ୍କ କୃପାରୁ ତତ୍କାଳ ହିଁ ଦୂର ହେଇଯିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା କେଉଁ ତିନୋଟି ସ୍ଥାନରେ ଆପଣମାନେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଦୀପ ପ୍ରଜ୍ୱଳନ କରିବେ। ତେବେ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପବିତ୍ର ପଣା ସଂକ୍ରାନ୍ତି ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତେଣୁ ଏହି ଦିନଟି ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଆପଣମାନେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରିଙ୍କୁ ରୀତିନୀତି ଅନୁସାରେ ପୂଜା କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତେବେ ଆପଣମାନେ ପବିତ୍ର ପଣା ସଂକ୍ରାନ୍ତି ଦିନ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଘରର ମୁଖ୍ୟ ଦ୍ୱାରକୁ ସଜାନ୍ତୁ। କେମିତି ସଜାଇବେ? ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗାନ୍ତୁ। ମୁଖ୍ୟ ଦ୍ୱାର ସମ୍ମୁଖରେ ରଙ୍ଗୋଲି ପକାନ୍ତୁ। ଦ୍ୱାରର ଦୁଇ ପାର୍ଶ୍ୱରେ ହଳଦୀର ସ୍ୱସ୍ତିକ ଅଙ୍କନ କରନ୍ତୁ। ଦେଖନ୍ତୁ, ଏସବୁ ଜିନିଷ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମୁଖ୍ୟ ଦ୍ୱାରରେ ତୋରଣ, ରଙ୍ଗୋଲି, ସ୍ୱସ୍ତିକ ଚିହ୍ନ ଦେଖି ମା ନିଶ୍ଚିତ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଘରକୁ ମାଙ୍କର ଆଗମନ ମଧ୍ୟ ନିଶ୍ଚିତ ଭାବରେ ହେବ। ବନ୍ଧୁଗଣ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ତୁଳସୀ ବୃକ୍ଷ ତ ନିଶ୍ଚୟ ଥିବ। ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ତୁଳସୀ ମୂଳରେ ଘିଅର ଦୀପଟିଏ ନିହାତି ଜଳାଇବେ। କାହିଁକି ନା ତୁଳସୀ ଗଛ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପା ଏବଂ ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମଧ୍ୟ କୁହାଯାଇଛି। ଆପଣମାନେ ତ ଜାଣିଥିବେ, ବିନା ତୁଳସୀ ପତ୍ରରେ ଭଗବାନ ନାରାୟଣଙ୍କର କୌଣସି ପୂଜା ହୋଇନଥାଏ କି ସେ ସେହି ପୂଜାକୁ ସ୍ୱୀକାର ମଧ୍ୟ କରିନଥାନ୍ତି। ତେଣୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ତୁଳସୀ ନିକଟରେ ପୂଜା କରି ଦୀପଟିଏ ପ୍ରଜ୍ୱଳନ କରିବେ।
ଏବଂ ମା ବୃନ୍ଦାବତୀଙ୍କୁ ଚୁନରିଟିଏ ନିଶ୍ଚୟ ଅର୍ପଣ କରିବେ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। କିନ୍ତୁ ମନେ ରଖିବେ, ପଣା ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କ ପୂଜା କରିବା ସହ ଭଗବାନ ଶ୍ରୀହରିଙ୍କର ମଧ୍ୟ ଯଥା ରୀତିନୀତି ଅନୁସାରେ ଶ୍ରଦ୍ଧାର ସହ ପୂଜା କରିବେ। ତାହେଲେ ଯାଇ ଆପଣମାନେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। କାରଣ ପ୍ରତ୍ୟେକ ସ୍ତ୍ରୀର ପ୍ରସନ୍ନତା ତାଙ୍କ ସ୍ୱାମୀଙ୍କ ପ୍ରସନ୍ନତାରେ ହିଁ ଥାଏ। ଯଦି ଆପଣମାନେ ନାରାୟଣଙ୍କର ଯଥା ରୀତି ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ଆପଣମାନେ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାରୀତି ଅନୁସାରେ ଆରାଧନା କରନ୍ତୁ ଏବଂ ପୂଜା କରିବା ସମୟରେ ଶ୍ରଦ୍ଧାର ସହ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ପ୍ରାପ୍ତ କରିପାରିବେ। ଏବେ ଜାଣିବା 3ଟି ଦୀପ ଆପଣମାନେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ କେଉଁଠାରେ ଜଳିବେ। ତେବେ ବନ୍ଧୁଗଣ, ଦେବାଦେବୀମାନେ ଘରର ମୁଖ୍ୟ ଦ୍ୱାର ଦେଇ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ଗୋଟିଏ ଘିଅର ଦୀପ ମୁଖ୍ୟ ଦ୍ୱାରର ବାମ ପଟକୁ ଜଳେଇବେ। ସେହି ଦୀପରେ ଗୋଟିଏ ଅଳେଇଚ ଏବଂ କର୍ପୂର ଟିକିଏ ପକେଇଦେବେ। ବାମ ପଟକୁ ଅର୍ଥାତ୍ ଘରୁ ବାହାରକୁ ଆସିବା ସମୟରେ ଯେ ପଟକୁ ଆପଣଙ୍କର ବାମ ହାତ ରହିବ, ସେଇ ସାଇଡ଼ରେ ଦୀପଟି ପ୍ରଜ୍ୱଳନ କରିବେ। ଧ୍ୟାନ ଦେବେ, ଦୀପଟିକୁ ସେମିତି ତଳେ ବସେଇବେ ନାହିଁ। କିଛି ଅରୁଆ ଚାଉଳ ବା ଶ୍ଵେତ ଧାନ ତଳେ ରଖି ତା ଉପରେ ଦୀପଟି ପ୍ରଜ୍ୱଳନ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା କହି ପ୍ରଣାମ କରିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ ପ୍ରସନ୍ନ ହେବେ। ଆପଣମାନେ ତ ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଜଳପୂର୍ଣ୍ଣ ଘଟ ସ୍ଥାପନ କରୁଥିବେ। ଯଦି ପାରିବେ, ଏହି ଦିନ ଆପଣମାନେ ଲାଲି ରଙ୍ଗର କିଛି ଫୁଲ ସେଇ ଘଟରେ ରଖିବା ପାଇଁ, ଦେଇଦେବା ପାଇଁ। ଏହା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ଦ୍ୱିତୀୟ ଜାଗାଟି ହେଉଛି ଆପଣଙ୍କ ଘରର ରୋଷେଇ ଘର। ବନ୍ଧୁଗଣ, ରୋଷେଇ ଘର ଏମିତି ଗୋଟିଏ ଜାଗା ଯେଉଁଠାରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହି ଘରେ କେବେ ବି ଅନ୍ନ ଧନର ଅଭାବ ହୋଇନଥାଏ। ତେଣୁ ଆପଣମାନେ ନିଜ ରୋଷେଇ ଘରେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଦୀପଟିଏ ନିଶ୍ଚିତ ପ୍ରଜ୍ୱଳନ କରନ୍ତୁ। ରୋଷେଇ ଘରର ଈଶାଣରେ ଦୀପଟିଏ ପ୍ରଜ୍ୱଳନ କରିବେ। ଈଶାଣ କହିଲେ ଯେଉଁ ଜାଗାରେ ଆପଣମାନେ ଭାତ ହାଣ୍ଡି ରଖୁଥିବେ, ସେଇ ସ୍ଥାନରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଦୀପଟିଏ ଲଗେଇବେ। ଦେଖିବେ, ଆପଣଙ୍କ ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ହେବ। ତୃତୀୟ ସ୍ଥାନଟି ହେଉଛି ଆପଣଙ୍କ ପୂଜା ଘର। ବନ୍ଧୁଗଣ, ଆପଣମାନେ ତ ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା କରିବା ସମୟରେ ପୂଜା ଘରେ ଧୂପ ଏବଂ ଦୀପ ନିଶ୍ଚିତ ଭାବରେ ଜାଳୁଥିବେ, ଯାହା ବହୁତ ଭଲ କଥା। କାହିଁକି ନା ଭଗବାନଙ୍କ ସହ ଆମର କନେକ୍ସନ୍ ବା ସଂଯୋଗ ଏହି ଦୀପ ମାଧ୍ୟମରେ ହିଁ ହୋଇଥାଏ। କିନ୍ତୁ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ସେହି ଦୀପରେ କର୍ପୂର ଟିକିଏ, ରାଶି ଅଳ୍ପ ଏବଂ ଅଳେଇଚ ଗୋଟିଏ ପକେଇଦେବେ, ଯାହାକି ଅଧିକ ଶୁଭପ୍ରଦ ହେବ ଆପଣମାନଙ୍କ ପାଇଁ ଏବଂ ଆପଣଙ୍କ ପରିବାର ଲୋକମାନଙ୍କ ପାଇଁ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ମଧ୍ୟ ହେବ। ଆପଣଙ୍କ ଘରର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ଯୁକ୍ତ ହେବ। ଯେଉଁ ଭାଇ ଭଉଣୀ ବାପା ମା ମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଏହି ପଣା ସଂକ୍ରାନ୍ତି ଦିନ ଏହି 3ଟି ଜାଗାରେ ନିଶ୍ଚୟ ଦୀପ ପ୍ରଜ୍ୱଳନ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣମାନେ ପ୍ରାପ୍ତ କରିବେ।
ଏହା ବ୍ୟତୀତ ଯଦି ଆପଣମାନେ ପାରିବେ, ମା ଲକ୍ଷ୍ମୀଙ୍କୁ ଏବଂ ନାରାୟଣଙ୍କୁ କ୍ଷୀରି ଭୋଗ ଏହି ଦିନ ଅର୍ପଣ କରନ୍ତୁ। କ୍ଷୀରି ଲକ୍ଷ୍ମୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହା ସହ ମାଙ୍କ ପାଖରେ ପଦ୍ମ ଫୁଲ କିମ୍ବା ହଳଦିଆ ରଙ୍ଗର କୌଣସି ଫୁଲ ବା ଧଳା ରଙ୍ଗର ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଶ୍ରୀହରିଙ୍କୁ ତୁଳସୀ ପତ୍ର ବା ତୁଳସୀ ଜଟା ଅର୍ପଣ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହା ସହ ନିଜର କର୍ମ, ନିଜର କର୍ତ୍ତବ୍ୟକୁ ସବୁବେଳେ କରନ୍ତୁ। ଯିଏ ବି ଆପଣଙ୍କ ଆଖପାଖରେ ଅଛନ୍ତି, ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ଯଥାସମ୍ଭବ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।